ପେଟ୍ରୋଲ 2 ଟଙ୍କା 61 ପଇସା ଆଉ ଡିଜେଲ 2 ଟଙ୍କା 71 ପଇସା ବୃଦ୍ଧି ପାଇଛି। 10 ଦିନରେ ଚତୁର୍ଥ ଥର ପାଇଁ ବଢ଼ିଛି ପେଟ୍ରୋଲ ଆଉ ଡିଜେଲର ଦର। ଭୁବନେଶ୍ୱରରେ ପେଟ୍ରୋଲ ଲିଟର 109 ଟଙ୍କା ଟପିଛି। ଭୁବନେଶ୍ୱରରେ ଡିଜେଲ ଲିଟର ପିଛା 100 ଟଙ୍କା ପାର କରିଛି। ରାଜଧାନୀ ଦିଲ୍ଲୀରେ ପେଟ୍ରୋଲ ଦର 100 ଟଙ୍କା ପାର କରିଛି। ଇରାନ ସଙ୍କଟ ଯୋଗୁଁ ଅନ୍ତର୍ଜାତୀୟ ବଜାରରେ ଅଶୋଧିତ ତେଲ ଦର ବୃଦ୍ଧିର ପ୍ରଭାବ ଏବେ ଦେଖିବାକୁ ମିଳିଛି। ଅନ୍ୟ ଦେଶ ତୁଳନାରେ ଭାରତରେ ତେଲ ଦର ଅପେକ୍ଷାକୃତ କମ୍ ରହିଛି ଏବଂ ତୈଳ ବିତରଣକାରୀ ସଂସ୍ଥାଗୁଡ଼ିକ ବା କମ୍ପାନୀଗୁଡ଼ିକ କ୍ଷତି ଭରଣା କରିବା ପାଇଁ ଏବେ ଇଏ ତେଲ ଦର ବଢ଼ାଇଥିବା କୁହାଯାଉଛି। କାରଣ ଯୁଦ୍ଧ ପରଠାରୁ ଅନେକ ମାତ୍ରାରେ ପରିବହନ ବାଧାପ୍ରାପ୍ତ ହୋଇଛି। ଯେଉଁ ପରିମାଣର ତେଲ ଆସିବା କଥା ତାହା ଆସିପାରୁନାହିଁ। ସେପଟେ ପୁଣି ପେଟ୍ରୋଲ ଆଉ ଡିଜେଲ ଦର ବଢ଼ିବ ବୋଲି କୁହାଯାଉଛି। ଆଗକୁ ଆହୁରି ଦର ବଢ଼ିବ ବୋଲି ଉତ୍କଳ ପେଟ୍ରୋଲିୟମ ଡିଲର ଆସୋସିଏସନର ସାଧାରଣ ସମ୍ପାଦକ ମଧ୍ୟ କହୁଛନ୍ତି। ଯେତେବେଳେ ପର୍ଯ୍ୟନ୍ତ ଯୁଦ୍ଧ ନ କମିଛି ତୈଳ ଦର ହ୍ରାସ ପାଇବ ନାହିଁ। ଏବେ ହର୍ମୁଜ ପ୍ରଣାଳୀରେ କ୍ରୁଡ୍ ଅଏଲ ଆସିପାରୁନାହିଁ। ବିକଳ୍ପ ବ୍ୟବସ୍ଥା ଅର୍ଥାତ୍ ସାଉଥ ଆଫ୍ରିକା ଦେଇ ଆଣିବା ଯୋଗୁଁ ଦର ବୃଦ୍ଧି ଅଧିକ ମାତ୍ରାରେ ହେଉଥିବା କଥା ମଧ୍ୟ ସେ କହୁଛନ୍ତି। ତେଣୁ କେଉଁଠି କେତେ ରେଟ୍ ଆପଣ ଦେଖିପାରୁଛନ୍ତି, କିନ୍ତୁ ଭୁବନେଶ୍ୱରରେ ବା ଓଡ଼ିଶାରେ ଖାସ କରି 109 ମଧ୍ୟ ପାର ହେଇସାରିଛି। ବିଭିନ୍ନ ସ୍ଥାନରେ ତୈଳ ଦର ବଢ଼ିବା ପରେ ଏହାର ପ୍ରଭାବ ପେଟ୍ରୋଲ ପମ୍ପରେ ଦେଖିବାକୁ ମିଳୁଛି। ଲୋକମାନେ ଯେଉଁମାନେ ତେଲ ପକାଇବାକୁ ଆସୁଛନ୍ତି ସେମାନଙ୍କ ମନରେ ମଧ୍ୟ ଚିନ୍ତା ପଡ଼ିଲାଣି, ସେମାନଙ୍କ ପକେଟକୁ ମଧ୍ୟ ଭାରି ପଡ଼ିଲାଣି। ପେଟ୍ରୋଲ ଆଜି 2 ଟଙ୍କା 61 ପଇସା ବୃଦ୍ଧି ପାଇଛି ଆଉ ଡିଜେଲ 2 ଟଙ୍କା 71 ପଇସା ବୃଦ୍ଧି ପାଇଛି। ପୁଣି ପେଟ୍ରୋଲ ଆଉ ଡିଜେଲର ଦର ବଢ଼ିବ, ଆଗକୁ ଆହୁରି ଦର ବଢ଼ିବ ବୋଲି ଉତ୍କଳ ପେଟ୍ରୋଲିୟମ ଡିଲର ଆସୋସିଏସନର ସାଧାରଣ ସମ୍ପାଦକ ସଞ୍ଜୟ ଲାଠ କହିଛନ୍ତି। କହିଛନ୍ତି କି ଯେତେବେଳେ ପର୍ଯ୍ୟନ୍ତ ଯୁଦ୍ଧ ନ କମିଛି ତୈଳ ଦର ହ୍ରାସ ପାଇବ ନାହିଁ। ଏବେ ହର୍ମୁଜ ପ୍ରଣାଳୀରେ କ୍ରୁଡ୍ ଅଏଲ ଆସିପାରୁନି। ବିକଳ୍ପ ବ୍ୟବସ୍ଥା ଅର୍ଥାତ୍ ସାଉଥ ଆଫ୍ରିକା ଦେଇ ଆଣିବା ଦର ବୃଦ୍ଧିର କାରଣ ବୋଲି ସେ କହିଛନ୍ତି।
ସାର୍, ଆଜି ପୁଣି ଥରେ ରେଟ୍ ବଢ଼ିଛି। ଆମେ ଯଦି ଦେଖୁଛେ କ୍ରମାଗତ ଭାବରେ ପ୍ରଥମେ 3 ଟଙ୍କା ବଢ଼ିଲା, ତାପରେ କିଛି ପଇସା ଟଙ୍କାରୁ କିଛି କମ୍ କମ୍ ପଇସା ଦୁଇଥର ବଢ଼ିଲା ଏବଂ ଆଜି 2 ଟଙ୍କା 61 ପଇସା ଏବଂ 2 ଟଙ୍କା 71 ପଇସା ବଢ଼ିଛି। ଏଇ ରେଟ୍ ସ୍ଥିର ରହିବ ନା ଆଗକୁ ମଧ୍ୟ ଏଇ ରେଟ୍ ବଢ଼ିବ ବୋଲି ଆଶଙ୍କା କରାଯାଉଛି?
ଦେଖନ୍ତୁ, ଆମେ ସମସ୍ତେ ଦେଖିଲେ ଯେ ରେଟ୍ ଭାରତରେ 3 ବର୍ଷ କାଳ ସ୍ଥିର ରହିଲା। ମଧ୍ୟପ୍ରାଚ୍ୟ ଯୁଦ୍ଧ ଆରମ୍ଭ ହେବା ପରେ ମଧ୍ୟ 2.5 ମାସରୁ ଉର୍ଦ୍ଧ୍ୱ ଅନ୍ତରାଷ୍ଟ୍ରୀୟ ବଜାରରେ ଅଶୋଧିତ ତୈଳ ଦର ହୁ ହୁ ହେଇକି ବଢ଼ିଲା, ଟଙ୍କା ଡଲାର ତୁଳନାରେ ଦୁର୍ବଳ ହେଲା। ତା ବାଦେ ମଧ୍ୟ ମଧ୍ୟପ୍ରାଚ୍ୟରୁ ତେଲ ନ ଆସିପାରିକି ଆମକୁ ଲମ୍ବା ବାଟ ବୁଲିକି ତେଲ ଆଣିବାକୁ ପଡ଼ିଲା ସାଉଥ ଆଫ୍ରିକା ବାଟେ, ଯେଉଁଟା ଆମର ପରିବହନ ଖର୍ଚ୍ଚ, ଇନ୍ସୁରାନ୍ସ ଖର୍ଚ୍ଚ ସବୁ ବଢ଼େଇଲା। ଏତୋଟି ଫ୍ୟାକ୍ଟର ଯେତେବେଳେ ମିଶିଗଲା ଏବଂ ତୈଳ କମ୍ପାନୀମାନେ କଣ୍ଟିନ୍ୟୁଅସଲି ହାନି ସହିଥିଲେ ଏବଂ ଏପର୍ଯ୍ୟନ୍ତ 40ରୁ 50 ହଜାର କୋଟି ଟଙ୍କାର ହାନି ସହି ସାରିଲେଣି। କେନ୍ଦ୍ର ସରକାର ମଧ୍ୟ ସେଇ ହାନିଟାକୁ ତାଙ୍କର ହାଲକା କରିବା ପାଇଁକି 10 ଟଙ୍କା ଲେଖେ ଉତ୍ପାଦ ଶୁଳ୍କ ପ୍ରତି ଲିଟର କମେଇଥିଲେ, ଯେଉଁଥିରେ କି କେନ୍ଦ୍ର ସରକାର 15,000 କୋଟି ଟଙ୍କା ମାସକୁ ହରାଉଛନ୍ତି। କିନ୍ତୁ ଏତେ ସତ୍ତ୍ୱେ ବି ଯୁଦ୍ଧ ବନ୍ଦ ହେଲା ନାହିଁ। ଯେଉଁଟାକୁ ଆଶା କରାଯାଉଥିଲା ଯେ ଖୁବ୍ ଶୀଘ୍ର ଏ ଯୁଦ୍ଧଟି ସରିଯିବ, ସେ ସରିଲା ନାହିଁ ଏବଂ ଆଗାମୀ ଦିନରେ ମଧ୍ୟ ଆଶଙ୍କା କରାଯାଇ ପାରୁନାହିଁ ଯେ କେବେ ସରିବ ବୋଲି। ଏହି ପରିସ୍ଥିତିରେ ଆସିକି ପହଞ୍ଚିବା ପରେ ତୈଳ କମ୍ପାନୀମାନେ ନିଷ୍ପତ୍ତି କଲେ ଦର ବୃଦ୍ଧି କରିବାର, ସୋ that ସିଏ ତୈଳ କିଣିକି ଯୋଗାଣ ମେଣ୍ଟେନ୍ କରିପାରିବେ। କାରଣ ଆଜିକା ଡେଟ୍ରେ ତୈଳ ମହଙ୍ଗା ହେବା ଯେତିକି ବଡ଼ କଥା ନୁହଁ, ତୈଳ ଦୈନନ୍ଦିନ ଲୋକଙ୍କୁ ମିଳିପାରିବା ହେଉଛି ବଡ଼ ଜିନିଷ, ଯେଉଁଟାକି ଭାରତରେ ଅନ୍ୟ ଦେଶ ତୁଳନାରେ ଅସୁବିଧା ହେଇନାହିଁ। ଆମ ପଡ଼ୋଶୀ ଦେଶ ରାଜ୍ୟମାନେ, ପଡ଼ୋଶୀ ଦେଶମାନଙ୍କରେ ଆପଣ ଦେଖିଥିବେ ତୈଳ ପାଇଁକି କେଉଁଭଳି ହାହାକାର ହେଇଛି, ସପ୍ତାହକୁ ଦିନେ 2 ଦିନ ତେଲ ମିଳୁଛି। ଭାରତରେ କିନ୍ତୁ ଷ୍ଟେବଲ୍ ୱେରେ ତେଲ ସପ୍ଲାଇ ରହିଛି। ଏହି ସପ୍ଲାଇଟାକୁ ଷ୍ଟେବଲ୍ ରଖିବା ପାଇଁ ତୈଳ କମ୍ପାନୀମାନେ ବାଧ୍ୟ ହେଲେ ଦର ବୃଦ୍ଧି କରିବାକୁ ଏବଂ ଚତୁର୍ଥ ଥର ଦର ବୃଦ୍ଧି ପରେ ପେଟ୍ରୋଲରେ 7 ଟଙ୍କା 86 ପଇସା ଏବଂ ଡିଜେଲରେ 8 ଟଙ୍କା ଏପର୍ଯ୍ୟନ୍ତ ବୃଦ୍ଧି ହେଇସାରିଛି। ଆନାଲିଷ୍ଟମାନଙ୍କର ଆକଳନ ଯେ 20 ଟଙ୍କା ପ୍ରତି ଲିଟର ଯେପର୍ଯ୍ୟନ୍ତ ଦର ବୃଦ୍ଧି ନ ହେଇଛି, ତୈଳ କମ୍ପାନୀମାନଙ୍କୁ ଏଇ ଲସ୍ଟାକୁ କଣ୍ଟ୍ରୋଲ କରିବା ବା ଫ୍ରେଶ୍ ତେଲ କିଣିବା ପାଇଁ ଜୀବନ ରହିବ ନାହିଁ। ସେଥିପାଇଁ ଆହୁରି 12 ଟଙ୍କା ପର୍ଯ୍ୟନ୍ତ ଦର ବୃଦ୍ଧି କ୍ରମାଗତ ଭାବରେ ହେବାର ସମ୍ଭାବନା।
ସାର୍, 2022 ମସିହାରେ 9 ଥର ପେଟ୍ରୋଲ ଏବଂ ଡିଜେଲ ରେଟ୍ ବଢ଼ିଥିଲା। ତାପରେ 2022ରୁ 2026 ପର୍ଯ୍ୟନ୍ତ ଲଗାତାର 4 ବର୍ଷ ଧରି ଦର ସ୍ଥିର ଥିଲା। ତ ଯେତେବେଳେ କ୍ରୁଡ୍ ଅଏଲର ରେଟ୍ କମିଲା, ସେତେବେଳେ ଅଏଲ କମ୍ପାନୀ ମାନେ ବହୁତ ମୁନାଫା କମେଇଥିଲେ ଏବଂ ସେଇ ବର୍ତ୍ତମାନ ପର୍ଯ୍ୟନ୍ତ ଯେତିକି ଲସ୍ କରିଛନ୍ତି, ତା ତୁଳନାରେ ସେମାନେ ଅଧିକ ଲାଭ ପାଇଥିଲେ। କିନ୍ତୁ ଏବେ ସେଇଟା ବିଟ୍ କରିବା ପାଇଁ ହୁଏତ ଆଉ କିଛି ଦିନ ଚାହିଁଥିଲେ ରଖିପାରିଥାନ୍ତେ, କିନ୍ତୁ କ'ଣ ଏମିତି ଅସୁବିଧା ହେଲା ଯେ ଦର ବଢ଼େଇବା ପାଇଁ ପଡୁଛି ମାତ୍ର 2 ମାସ ବ୍ୟବଧାନ ଭିତରେ?
ଦେଖନ୍ତୁ, ତୈଳ କମ୍ପାନୀଙ୍କର ଗୋଟେ ନୂଆ ଷ୍ଟ୍ରାଟେଜି ଅନୁସାରେ ଆଗରୁ ଯଦି ଆପଣ ଦେଖିବେ, ଡାଇନାମିକ୍ ପ୍ରାଇସ୍ ମେକାନିଜମ ଆପଣେଇଥିଲେ 2017 ମସିହାରୁ, ଯେଉଁଥିରେ କି ଦୈନନ୍ଦିନ ପ୍ରାଇସ୍ ଚେଞ୍ଜ ହେଉଥିଲା ଅନ୍ତରାଷ୍ଟ୍ରୀୟ ବଜାର ଅନୁଯାୟୀ। ତାପରେ ସେଇଟାକୁ ସ୍ଥଗିତ ଏଇଥିପାଇଁ ରଖାଗଲା ଯେ ସାଧାରଣ ଖାଉଟିଙ୍କୁ ମାନେ ଏଇ ଯେଉଁ ଦର ବୃଦ୍ଧିର ମାଡ଼ରୁ ବଞ୍ଚେଇବା ପାଇଁକି। ସେଥିପାଇଁ ତୈଳ କମ୍ପାନୀମାନେ ଯେତେବେଳେ ଦର ବୃଦ୍ଧି ହେଲା, ଅନ୍ତରାଷ୍ଟ୍ରୀୟ ବଜାରରେ ହାନି ସହିଲେ ଏବଂ ଦର ଯେତେବେଳେ କୋହଳ ହେଇଗଲା, ନିଜର ହାନି ପୂର୍ତ୍ତି କରିକିରି ଲାଭ ମଧ୍ୟ କଲେ। ଏଇଟା ସତ ଯେ ତୈଳ କମ୍ପାନୀଙ୍କର ଲାଭ ହେଇଛି, କିନ୍ତୁ ଏବେ ମଧ୍ୟ ସେମ୍ ଷ୍ଟ୍ରାଟେଜି ଆପଣେଇକିରି 2.5 ମାସ କାଳ ସେ ଅପେକ୍ଷା କଲେ। କିନ୍ତୁ ଏବେ ଯେତେବେଳେ ଅନିଶ୍ଚିତତା ଦୁଶିଲା ଯୁଦ୍ଧର ସରିବା ବିଷୟରେ, ସେଥିପାଇଁ ବାଧ୍ୟତାରେ ସେ କଲେ ଏବଂ ଅନ୍ତରାଷ୍ଟ୍ରୀୟ ନିୟମକୁ ବି ବହୁତ ଥର ମାନିବାକୁ ପଡ଼େ। ଇଣ୍ଟରନ୍ୟାସନାଲ ମନିଟାରୀ ଫଣ୍ଡ ଯିଏ ଆଇଏମ୍ଏଫ୍ର ପ୍ରେସର ଥିଲା ଯେ ସବୁ ରାଷ୍ଟ୍ରମାନେ ଏ ବଢ଼ତି ତେଲର ଦର ବୃଦ୍ଧିକୁ ଲୋକଙ୍କ ଉପରକୁ ଟ୍ରାନ୍ସଫର କରନ୍ତୁ, ହେଲେ ତୈଳ ଖର୍ଚ୍ଚ କମିବ ବା ତୈଳ ବ୍ୟବହାର କମିବ। ଏବଂ ଭାରତ କିନ୍ତୁ ଆଇଏମ୍ଏଫ୍ କଥାକୁ ଆରମ୍ଭରେ ନ ମାନିକିରି ଗୁଡ଼ାଏ ସମୟ ଏଥିରୁ ବିତେଇଲେ। କିନ୍ତୁ କେତେଟା ଜିନିଷ ଆମକୁ ଅନ୍ତରାଷ୍ଟ୍ରୀୟ ଚୁକ୍ତି ଅନୁସାରେ ଚାଲିବାକୁ ପଡ଼େ ମଧ୍ୟ। ସେଥିପାଇଁ ଆଗାମୀ ଦିନରେ କିଭଳି ଏ ଯୁଦ୍ଧ ସରିବ, କେବେ ସରିବ ନ ଜାଣିକିରି ଦର ବୃଦ୍ଧି କରିବାକୁ ବାଧ୍ୟ ହେଲେ। ଯଦି ଦର ବୃଦ୍ଧି କରିଛନ୍ତି, ଦର ଆଉ ଥରେ ହ୍ରାସ କରିବାର ମଧ୍ୟ ତୈଳ କମ୍ପାନୀଙ୍କ ପାଖରେ ପାୱାର ରହିଛି। ଏଇ ବର୍ଷ ଭିତରେ ଆହୁରି 10 ମାସ ରହିଛି। ଏ ବର୍ଷରେ ଯଦି ଆମେ ଦେଖିବା, ଯୁଦ୍ଧ ସରିଯାଏ ଆଉ ତୈଳ ଦର କୋହଳ ହେଇଯାଏ, ତାହେଲେ ଏଇ ଯେଉଁ ଦର ବୃଦ୍ଧି ହେଇଛି, ଇଏ ମଧ୍ୟ ଆଉ ଥରେ ହ୍ରାସ ପାଇପାରିବ।